ଏହା ତ ଅତ୍ୟନ୍ତ ମାର୍ମିକ ପ୍ରସଙ୍ଗ। ପରନ୍ତୁ ମିତ୍ର, ଏହା କଥାର ବାସ୍ତବିକ ଜୀବନ ସହିତ ସମ୍ପର୍କ ନଥାଏ। ତେବେ ଆପଣ ଏତେ ଭାବୁକ କାହିଁକି ହେଉଛନ୍ତି?
ମୋର ଜୀବନ ଏହି କଥାର ସତୀଙ୍କ ପରି ସମାନ। ମୋର ବିୟୋଗ କଥାର ସତୀଙ୍କ ଠାରୁ ଭିନ୍ନ ନୁହେଁ ମିତ୍ର। ପାର୍ଥକ୍ୟ କେବଳ ଏତିକି ଯେ ତାଙ୍କ ବିୟୋଗରେ ଶିବ ତରଳି ଯାଇଥିଲେ। ଅପ୍ରତ୍ୟକ୍ଷ ରୂପରେ ହେଉ ପଛେ, ବର୍ଷା ରୂପରେ ହେଉ ପଛେ, ତାଙ୍କ ପାଖକୁ ଯାଇଥିଲେ। ତାଙ୍କର ସନ୍ତପ୍ତ ହୃଦୟକୁ ଶାନ୍ତି ଦେଇ ତାଙ୍କୁ ପ୍ରେମର ଅନୁଭବ କରେଇବାକୁ ଯାଇଥିଲେ। ଯଦି ମୁଁ ଆପଣଙ୍କର ଆଦିଶକ୍ତି ହେଇଥାଏ, ଯଦି ଆପଣଙ୍କ ହୃଦୟରେ ବି ମୋ ପ୍ରତି ପ୍ରେମ ଥାଏ, ତେବେ ମୋର ସନ୍ତାପିତ ହୃଦୟକୁ ଆପଣଙ୍କ ପ୍ରେମରେ ସିକ୍ତ କରନ୍ତୁ ଶିବ। ମୋର ପୀଡ଼ା ହରଣ କରନ୍ତୁ। ଏଇ ବର୍ଷା ବିନ୍ଦୁର ସ୍ପର୍ଶ କେତେ ସୁଖଦ ଅନୁଭୂତି ଦେଉଛି। ବର୍ଷାର ବିନ୍ଦୁ ତ ବିୟୋଗରେ ଥିବା ପ୍ରେମୀଙ୍କ ମନରେ ବିରହର ଅଗ୍ନିକୁ ଆହୁରି ବଢ଼େଇ ଦିଏ। ଏହି ବର୍ଷା ବିନ୍ଦୁର ସ୍ପର୍ଶରେ ଏହି ଉଦ୍ବିଗ୍ନ ମନକୁ ଶୀତଳତା ଆଉ ଶାନ୍ତିର ଅନୁଭବ କାହିଁକି ହେଉଛି ଶିବ? ନିଶ୍ଚୟ ଆପଣ ଅଛନ୍ତି ଶିବ, ନିଶ୍ଚୟ ଆପଣ ଅଛନ୍ତି, ନିଶ୍ଚୟ ଆପଣ ଅଛନ୍ତି ଶିବ।
ଭୋଳା କୈଳାସରପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର। ହୋ ଭୋଳା କୈଳାସରପତି ତିନି ଭୁବନର ରାଜା,
ଅନ୍ତତଃ ନୀର ହୋଇ ଆପଣଙ୍କ ଚକ୍ଷୁରେ ସତୀଙ୍କ ପ୍ରତି ପ୍ରେମର ବାରି ଝରିଛି ମହାଦେବ। ଆପଣଙ୍କର ଏହି ପ୍ରେମ ସମଗ୍ର ସଂସାର ପାଇଁ ପୂଜନୀୟ ହେବ।
ତୁମ ସ୍ୱରୂପର ଅନ୍ତ ଯେ ନାହିଁ, ଆଦି ଅନନ୍ତ ତୁମେ ହିଁ ଭୋଳା।
ଆମର ଏହି ଶାଶ୍ୱତ ପ୍ରେମ ପୀଡ଼ାଠୁ କେବେ ମୁକ୍ତ ହୋଇପାରିବନି ନାରାୟଣ। ଏହାକୁ ପୂର୍ଣ୍ଣତା କେବେ ବି ପ୍ରାପ୍ତ ହେବ ନାହିଁ।
ନା ମହାଦେବ, ଏପରି କୁହନ୍ତୁ ନାହିଁ।
ଏହା ହିଁ ସତ୍ୟ ନାରାୟଣ। ସୃଷ୍ଟିର ଆରମ୍ଭରୁ ମୋର ଆଉ ଆଦିଶକ୍ତିଙ୍କର ମିଳନ ଆଉ ବିଚ୍ଛେଦ ହୋଇ ଆସୁଛି, ଆଉ ଏଥର ମଧ୍ୟ ସେହି କ୍ରମର ପୁନରାବୃତ୍ତି ହେବ। ମୋର ଆଉ ସତୀଙ୍କର ମିଳନ ହୋଇ ମଧ୍ୟ ମିଳନ ହେବନି।
ପରନ୍ତୁ ଏପରି କାହିଁକି ହେବ ମହାଦେବ?
ତାହାର କାରଣ ହେଉଛି ସତୀଙ୍କର ଅସମ୍ପୂର୍ଣ୍ଣତା, ତାଙ୍କର ଅହଙ୍କାର। ତାଙ୍କର ସେଇ ଅହଙ୍କାର ତାଙ୍କୁ ପୀଡ଼ାର ଅସୀମ ସୀମା ପର୍ଯ୍ୟନ୍ତ ନେଇଯିବ, କ୍ଷତ ବିକ୍ଷତ କରିଦେବ, ଖଣ୍ଡ ବିଖଣ୍ଡିତ କରିଦେବ। ସିଏ ସନ୍ତାପର ସେଇ ଅଗ୍ନିରେ ଏକାକୀ ଜଳିବେ ନାହିଁ, ଅପିତୁ ମୁଁ ମଧ୍ୟ ଜଳିବି। ସେହି ସନ୍ତାପର ଅଗ୍ନି ମୋତେ ମଧ୍ୟ ଦଗ୍ଧ କରିଦେବ। ଏହା ହିଁ କାରଣ ମୋର ଉପେକ୍ଷା କରିବାର। କାରଣ ପୀଡ଼ା ତ ପୀଡ଼ା ହୋଇଥାଏ ନା ନାରାୟଣ। ଆଉ ନିଜ ପ୍ରିୟତମାଙ୍କ ପୀଡ଼ା କିଏ ବା କେମିତି ସହିବ?
ମହାଦେବ, ଏବେ ଆପଣଙ୍କୁ ସତୀଙ୍କୁ ଆଣିବା ପାଇଁ ଯିବାକୁ ହବ। ଜାଣିଛି ମହାଦେବ, ଧ୍ୟାନରେ ମଧ୍ୟ ଆପଣ ସତୀଙ୍କ ପୀଡ଼ାରେ ଦ୍ରବୀଭୂତ ହୋଇ ରହିବେ, ଛାଡ଼ିପାରିବେ ନାହିଁ ତାଙ୍କୁ ପୀଡ଼ାରେ ଅଧୀର ହେବା ପାଇଁ।
ନିୟନ୍ତ୍ରଣରେ ରୁହ।
ପ୍ରତିଶୋଧର ସାଧନ ହେଇଥିବା କନ୍ୟା କେମିତି ନିୟନ୍ତ୍ରଣରେ ରହିବ? କେମିତି ନିୟନ୍ତ୍ରଣରେ ରହିବ ସେ?
କଣ କହୁଛ ତମେ ପୁତ୍ରୀ?
ସତ୍ୟ କହୁଛି ମୁଁ।
ସତୀ,
ମୁଁ ମୋର ଅସ୍ତିତ୍ୱ ଆଉ ଜନ୍ମର କାରଣ ଜାଣିଯାଇଛି।
କଣ କହୁଛୁ ତୁ ସତୀ?
ହଁ ନାନୀ, ଶିବଙ୍କ ଆଦିଶକ୍ତିକୁ ପିତାଶ୍ରୀ ନିଜ ଶତ୍ରୁଠାରୁ ପ୍ରତିଶୋଧ ନେବା ପାଇଁ ଜନ୍ମ ଦେଇଛନ୍ତି। ମୁଁ ତାଙ୍କ ପାଇଁ କେବଳ ମାତ୍ର ଅସ୍ତ୍ର, ପ୍ରଜାପତି ଦକ୍ଷଙ୍କର ପ୍ରିୟ ପୁତ୍ରୀ ନୁହେଁ।
ତୁ ବର୍ତ୍ତମାନ ଚେତନାରେ ନାହୁଁ ସତୀ?
ସମ୍ପୂର୍ଣ୍ଣ ଚେତନାରେ ଅଛି ନାନୀ, ସମ୍ପୂର୍ଣ୍ଣ ଚେତନାରେ। ମା, ପିତାଶ୍ରୀ ସର୍ବଶକ୍ତିମାନ ଶିବଙ୍କଠାରୁ ପିତାମହ ବ୍ରହ୍ମଦେବଙ୍କ ଶିର କାଟିବାର ଅପମାନର ପ୍ରତିଶୋଧ ନେବାକୁ ଚାହୁଁଥିଲେ, ଆଉ ପ୍ରତିଶୋଧ ନେଇ ତାଙ୍କର ପିତୃ ଋଣ ଶୁଝିବାର ଥିଲା। ସେଇଥିପାଇଁ ସେ ମୋତେ ସତ୍ୟ କହିନଥିଲେ। ପରନ୍ତୁ ଆପଣ ତ ମୋ ମା, ମୋ ଜନନୀ। ଆପଣ ଜଣେ ଜନନୀ ହବା ପରେ ବି ଆପଣ ଜଗତ ଜନନୀ ଆଦିଶକ୍ତିଙ୍କ ସତ୍ୟକୁ ମୋ ପାଖରେ କାହିଁକି ଲୁଚେଇଥିଲେ? ଏମିତି କଣ ବିବଶତା ଥିଲା ଯେ ଆପଣ ମୋତେ ସତ୍ୟ ଲୁଚେଇଥିଲେ?
ପୁତ୍ରୀ, ତୁମେ ମୋର ଯୋଉ ମୋହକୁ ଯୋଗଦାନ କହୁଛ, ତା ମୋର ଯୋଗଦାନ ନୁହେଁ, ବରଂ ମୋ ମମତାର ଶିକୁଳି ଥିଲା। ମୁଁ ଚାହୁଁନଥିଲି ଯେ ତମର ଦୁଃଖ ବଢୁ, ସେଥିପାଇଁ ଚୁପ୍ ରହିଥିଲି। ମୁଁ ଜାଣିଥିଲି ସତ୍ୟ ଜାଣିବା ପରେ ତୁମେ ଜିଦ୍ଦି କରିବ ଶିବଙ୍କୁ ବିବାହ କରିବା ପାଇଁ, ପରନ୍ତୁ ତୁମ ଅହଙ୍କାରୀ ପିତା ତୁମର ଏହି ଇଚ୍ଛା କେବେ ବି ପୂର୍ଣ୍ଣ କରିନଥାନ୍ତେ। ସେ କେବେ ବି ମାନି ନଥାନ୍ତେ ଯେ ଶିବଙ୍କ ସହିତ ତମର ବିବାହ ହେଉ। ପୁତ୍ରୀ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ମୁଁ ବୁଝିଗଲି ମା, ମୋର ଦୁଃଖ ହିଁ ମୋର ପ୍ରାରବ୍ଧ।
ନାଇଁ ପୁତ୍ରୀ, ତୁମ ପ୍ରାରବ୍ଧକୁ ବଦଳାଇବାର ଉପାୟ ଅଛି ମୋ ପାଖରେ। ତୁମେ କାହାକୁ କିଛି ନ କହି ଚାଲିଯାଅ ଏଠାରୁ, ତୁମ ଶିବଙ୍କ ପାଖକୁ, କୈଳାସକୁ। ମୁଁ ତୁମକୁ ଆଜ୍ଞା ଦଉଛି, ଯାଅ ପୁତ୍ରୀ, ତୁମେ ଯାଅ ଏଠାରୁ, ଯାଅ।
ନାଇଁ ମା, ଏପରି କଲେ ମର୍ଯ୍ୟାଦା ଭଙ୍ଗ ହେବ। ଆପଣଙ୍କର, ପିତାଶ୍ରୀଙ୍କର, ଶିବଙ୍କର, ଆପଣ ସମସ୍ତଙ୍କର। ଯଦି ମୁଁ ଆଦିଶକ୍ତି ପାଇଁ ଶିବ ନିମିତ୍ତ, ତେବେ ତାଙ୍କୁ ସ୍ୱୟଂ ଆସିବାକୁ ପଡ଼ିବ ମୋତେ ନେବା ପାଇଁ।
ଆପଣ ସମସ୍ତେ ମୋ ନିମନ୍ତ୍ରଣରେ ଏଠାକୁ ଆସିଛନ୍ତି। ମୋ ପ୍ରଜାପତି ଦକ୍ଷ ମୋର ସବୁଠାରୁ କନିଷ୍ଠ ପୁତ୍ରୀର ସ୍ୱୟଂବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଏହି ସ୍ୱୟଂବରରେ ମୋ ପୁତ୍ରୀ ଯାହାଙ୍କୁ ବି ବରମାଳା ପିନ୍ଧେଇବେ, ସେ ମୋର ସବୁଠୁ ପ୍ରିୟ ଜାମାତା ଭାବରେ ସମ୍ମାନ ପାଇବେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଏଠାକୁ ଆସିବାର କୌଣସି ବିଶେଷ କାରଣ ମହର୍ଷି ଦଧିଚି?
ଆପଣ ପ୍ରଜାପତି, ଆପଣ ବହୁତ ବଡ଼ ଜ୍ଞାନୀ। ମୁଁ ତ କେବଳ ଏତିକି ଅନୁରୋଧ କରିବାକୁ ଆସିଛି ଯେ ଆପଣ ଯେଉଁ ଅନର୍ଥ କରିବାକୁ ଯାଉଛନ୍ତି ତାକୁ ଅଟକାନ୍ତୁ।
ଏହି ଅନୁରୋଧ ମୋ ପିତାଶ୍ରୀ ବ୍ରହ୍ମା ମଧ୍ୟ କରିଥିଲେ, ପରନ୍ତୁ ଏହା ମୋ ପୁତ୍ରୀଙ୍କର ଜୀବନର ପ୍ରଶ୍ନ, ଆଉ ଏହା ମୋର ଅଧିକାର ଯେ ସେ କାହାକୁ ପତି ରୂପେ ଚୟନ କରିବେ।
ପ୍ରଜାପତି, ଶିବ ଆଉ ସତୀଙ୍କୁ ଅଲଗା କରିବାର ପ୍ରୟାସ ସର୍ବଦା ଅନୁଚିତ। ଏହି ସ୍ୱୟଂବରକୁ ରୋକନ୍ତୁ ଆଉ କରିଦିଅନ୍ତୁ ମୋ ମହାଦେବ ଆଉ ଆଦିଶକ୍ତିଙ୍କର ବିବାହ। ଏହା ସମସ୍ତଙ୍କ ପାଇଁ ହିତ ହେବ।
କଦାପି ନୁହେଁ। ମୁଁ ମୋର ସବୁଠୁ ପ୍ରିୟ ପୁତ୍ରୀଙ୍କର ବିବାହ ସେ ଅଘୋରୀ ସହିତ କଦାପି କରିପାରିବି ନାହିଁ। ଯାହା ପାଖରେ ରହିବା ପାଇଁ ଭବନ ନାହିଁ, ଖାଦ୍ୟ ପାଇଁ ଅନ୍ନ ନାହିଁ, ଆଉ ପାତ୍ରଟିଏ ବି ନାହିଁ ତା ପାଖରେ, ଖପରାରେ ଖାଉଛି, ସାପ ଆଉ ବିଛାଙ୍କ ସହିତ ରହୁଛି, ନିଶା ସେବନ କରୁଛି। ନାଗ ତାର ଆଭୂଷଣ ଆଉ ଶ୍ମଶାନ ତାର ଠିକଣା। ଆପଣ ତା ସହିତ ମୋ ପୁତ୍ରୀର ବିବାହ କରିବା କଥା କହୁଛନ୍ତି? ନିଜ ଜିହ୍ୱାରେ ଅଙ୍କୁଶ ଦିଅନ୍ତୁ ମହର୍ଷି ଦଧିଚି।
ଆପଣ ଯାହା ବି କରନ୍ତୁ ପ୍ରଜାପତି, ତାହା ହିଁ ଘଟିବ ଯାହା ମହାଦେବଙ୍କର ଇଚ୍ଛା।
ନା, ଏଠାରେ ଯାହା ବି ହବ ମୋର ଇଚ୍ଛାରେ ହବ। ଆପଣଙ୍କ ସମ୍ମୁଖରେ ଏଇ ସ୍ୱୟଂବର ହବ ମହର୍ଷି ଦଧିଚି, ଯେମିତି ଆପଣ ଯାଇ କହିପାରିବେ ସେ କାପାଳିକକୁ। ସତୀ, ଆଗକୁ ଆସ। ପୁତ୍ରୀ, ଦେଖିନିଅ, ସମ୍ମୁଖରେ ଯୋଗ୍ୟ ରାଜକୁମାରଙ୍କ ରୂପରେ ତୁମ ପାଇଁ ଅନେକ ବିକଳ୍ପ ଅଛି। ବିନା କୌଣସି ସଂକୋଚ ଆଉ ଚାପରେ ଚୟନ କରିବ। ଏହା ସ୍ୱୟଂବର, ଯୋଉଠି ତୁମେ ନିଜ ବର ଚୟନ କରିପାରିବ।
ଶୁଣିଛି ଆପଣ ବେଲପତ୍ରରେ ସନ୍ତୁଷ୍ଟ ହେଇଯାଆନ୍ତି, ପରନ୍ତୁ ଆଜି ଆପଣଙ୍କ ଆଦିଶକ୍ତି ଆପଣଙ୍କ ନାଁର ପୁଷ୍ପମାଳା ନେଇ ଆପଣଙ୍କୁ ଡାକୁଛି ଶିବ। ଏହି ସ୍ୱୟଂବରର ମାଳା କେବଳ ଆପଣଙ୍କ ପାଇଁ। ଆପଣ ତ ପ୍ରତିଥର ନିଜର ରହସ୍ୟମୟ ରୂପକୁ ନେଇ ମୋତେ ଆଶ୍ଚର୍ଯ୍ୟ କରନ୍ତି। ଦେଖିବି ଆଜି ମୋର ପ୍ରକୃତ ପ୍ରେମର ପ୍ରତିଦାନ ମିଳୁଛି କି ନାହିଁ।
ଇଏ କି ମୂର୍ଖତା!